ଚୋରି ହେଇଛି, ସେ ଚୋରି ବାଇକ୍ ସେ ମାଲକାନଗିରି ପଳେଇବଣି, ବୋଟ ବନା ହେଇଯିବଣି। ତୁମ ମନକୁ ବୁଝେଇ ଦିଅ, ସେ ବାଇକ୍ ମିଳିବନି, ତୁମେ ତୁମର ନୂଆ ବାଇକ୍ ଗୋଟେ କିଣିଦିଅ, ଆଉ ବାରମ୍ବାର ଆସି ଲାଭ କ'ଣ?
କିଏ କହିଲା ଏ କଥା?
ଏପଟେ ଏକଥା ମୋତେ ISR ସେଦିନ କହିଥିଲେ। ISR phone କଲି, ସେ କହିଲେ ଗାଡ଼ି ତ ତେଲ ନାହିଁ, ତୁମେ ତୁମର ପଇସା ପତ୍ର ଦେଇକି ତେଲ ପକାଇ ଗାଡ଼ି ପେଟ୍ରୋଲିଂ କରିକି ନେଇକି ଦେଖ। ମୁଁ ସେଇଠୁ ASI କହିଲି, ଠିକ୍ ଅଛି, ମୁଁ ପଇସା ଦେଉଛି, ଆପଣ ଗାଡ଼ି ପେଟ୍ରୋଲିଂ କରିକି ନେଇକି ଦେଖନ୍ତୁ। ତ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଲା ପରେ ମୁଁ ବାରମ୍ବାର ଦୌଡ଼ିକି ହତାଶ। ମୁଁ କିନ୍ତୁ ଏତିକି ଚାହୁଁଛି, ଯଦି ଗୋଟେ ସାଧାରଣ ନାଗରିକକୁ ଯଦି ନ୍ୟାୟ ମିଳୁନି, ଆପଣମାନେ ଥାଇକି କେତେ, ନଥାଇକି କେତେ? ଯେଉଁଟା ପୋଲିସ CCTV check କରିବା କଥା, CCTV police check କରିଲା ନାହିଁ। ମୁଁ ନିଜର ବୁଦ୍ଧି ବଳରେ ପାଖାପାଖି ଲୋକମାନେ, ଯେଉଁ ପଡ଼ୋଶୀ ଲୋକମାନେ, ତାଙ୍କୁ ରିକ୍ୱେଷ୍ଟ କରି ମୁଁ CCTV check କଲି। କିନ୍ତୁ ପୋଲିସର ଗୋଟେ ହାବିଲଦାର ସେ ଖାଲି ବୁଲିଲା, ପାନ ଖାଇବି, ଗୁଟୁକା ଖାଇବି, ଏମିତି ହେଲା, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ମୋ ସାଙ୍ଗରେ କଲା ନାହିଁ। ତାପରେ ଖାଇ ଖୁଇକି ସେ ବାବୁ ପଳେଇଗଲେ।
ଭରତପୁର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରୁ ଜଣେ ବ୍ୟକ୍ତିଙ୍କର ଗାଡ଼ି ଚୋରି ହୁଏ, ଥାନାରେ ମାମଲା ହୁଏ, ପୋଲିସ ତଦନ୍ତ କରନ୍ତି, କିନ୍ତୁ ବ୍ୟକ୍ତି ଜଣକ ନିଜ ଗାଡ଼ି ଖୋଜି ବୁଲନ୍ତି। କାହିଁକି ନା ପୋଲିସ ଯେତେବେଳେ ରିପୋର୍ଟ ଦିଆ ହୁଏ, ପୋଲିସ ତାଙ୍କ ସହିତ ଖରାପ ବ୍ୟବହାର କରେ। ଏମିତିକି ବ୍ୟକ୍ତି ଜଣକ ଯେତେବେଳେ CCTV footage ଆଣିକି ଦିଅନ୍ତି ମଧ୍ୟ, ସେତେବେଳେ ପୋଲିସ ଦୁର୍ବୃତ୍ତମାନଙ୍କୁ, ଯେଉଁ ଚୋରମାନଙ୍କୁ ଧରିପାରେ ନାହିଁ। ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭରତପୁର ଥାନାର ପୂର୍ବତନ ଥାନା ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ସ୍ପେସିଫିକ୍ ଆପଣଙ୍କର ଅଭିଯୋଗଟି କ'ଣ? ଆପଣଙ୍କର କେଉଁଦିନ ଗାଡ଼ି ଚୋରି ହେଲା ଆଉ ଆପଣ ଥାନାରେ ରିପୋର୍ଟ ଦେଲା ପରେ ଆପଣଙ୍କୁ କେମିତି ଟ୍ରିଟମେଣ୍ଟ ହେଲା?
ମୁଁ 29 ତାରିଖ ଦିନ ରାତି ପ୍ରାୟ 12ଟା ସମୟରେ ଆସି ଭରତପୁର ଥାନାରେ ମୁଁ ଏବଂ ମୋର ସାନ ଭଉଣୀ ଦୁଇ ଜଣ ଆସିକି ରାତି ସମୟରେ ପହଞ୍ଚିଲୁ ଭରତପୁର ଥାନାରେ। ତ ସେଠି ଥାନାରେ ଦୁଇ ଜଣ ହାବିଲଦାର, ଦୁଇ ଜଣ SI ଥାଆନ୍ତି, IIC present ନଥାନ୍ତି। ତ ମୁଁ କହିଲି କି ଆଜ୍ଞା, ମୋର 11ଟା ସମୟରେ ମଣିପାଲ ହସ୍ପିଟାଲରୁ ବାଇକ୍ଟି ଚୋର ନେଇଯାଇଛି, ତ ଆପଣ ଏଫଆଇଆର୍ଟା ରଖନ୍ତୁ ଆଉ ମୋ ସହିତ ଚାଲନ୍ତୁ ଯେ PCR ନେଇକି, ଯେ ଚୋର ଏଇ ଆଖପାଖରେ ଗାଡ଼ି ନେଇକି ଥିବ। ତ ମୋତେ ଭରତପୁର ଥାନାର ଯିଏ SI ଅଛନ୍ତି, ସେମାନେ ମୋତେ କହିଲେ କି ଆଜ୍ଞା, ଆମ PCRରେ ତେଲ ନାହିଁ। ମୁଁ କହିଲି ଆଜ୍ଞା, ତେଲ ନାହିଁ, ତେଲ ପଡ଼ିବ କେମିତି? ସେଠୁ ମୋତେ କହିଲେ ତୁମେ IISଙ୍କ ସହ କଥା ହେଇଯାଅ। ମୁଁ IISଙ୍କ ଫୋନ୍ କଲି, ସେ କହିଲେ ଗାଡ଼ି ତ ତେଲ ନାହିଁ, ତୁମେ ତୁମର ପଇସା ପତ୍ର ଦେଇକି ତେଲ ପକାଇ ଗାଡ଼ି ପେଟ୍ରୋଲିଂ କରିକି ନେଇକି ଦେଖ। ମୁଁ ସେଇଠୁ ASI କହିଲି, ଠିକ୍ ଅଛି, ମୁଁ ପଇସା ଦେଉଛି, ଆପଣ ଗାଡ଼ି ପେଟ୍ରୋଲିଂ କରିକି ନେଇକି ଦେଖନ୍ତୁ।
ଆପଣ ଥାନା ଷ୍ଟାଫ୍ ଟଙ୍କା ମାଗିଲେ?
ହଁ, ତାପରେ ଥାନା ଷ୍ଟାଫ୍ ଟଙ୍କା ମାଗିଲା ପରେ ବି ମୁଁ ରାଜି ହେଲି ଦେବା ପାଇଁ। ଆପଣ ପେଟ୍ରୋଲିଂ, ଯେହେତୁ ମୋ ଗାଡ଼ିଟେ ଚୋରି ହେଇଯାଇଛି, ମୁଁ ବହୁତ ବିପଦରେ ଅଛି, ମୋ ଅରଖ ନୂଆ ଗାଡ଼ିଟେ, ମୁଁ ରାଜି ହେଲି ଦେବା ପାଇଁ। କିନ୍ତୁ ଏମାନେ ପେଟ୍ରୋଲିଂ ପାଇଁ ନା ଗାଡ଼ି ବି ଚାଲିଲା ନାହିଁ। ତାପରେ ମୋତେ ବି କହିଲେ CCTV camera କ'ଣ ରାତିରେ ଦେଖିହେବ? ତାପରେ ରାତିରେ ଚୋର କ'ଣ ଆଖପାଖରେ ଥିବ, ସେ ନେଇକି ଦୂର ବାଟକୁ ପଳେଇ ଯିବଣି ନା, ତମେ ସେ FIR ନେଇକି ଯାଅ, ସକାଳେ ତମେ ଆସିବ। ସକାଳେ ଆସିଲା ପରେ ବି ମୋତେ ହଇରାଣ, ରାତିରେ ବି ବହୁତ ପ୍ରକାର ହଇରାଣ ହରକତ କଲେ ଯେ FIR ରହିବନି, ଏଇନା ଚୋର ପଳେଇଗଲା, ଏମିତି ଦୁନିଆ କଥା ମୋତେ ଶୁଣେଇଲେ। ମୁଁ ବିରକ୍ତ ହେଇଗଲି। ତାପରେ ମୋର ବି ତାଙ୍କ ସହିତ ଯୁକ୍ତିତର୍କ ହେଲା। ତାପରେ ବି ସେ ମୋତେ କହିଲେ ତୁମ ପାଇଁ କ'ଣ ଆମେ ଥାନା ଅନେଇକି ବଇଛି ଯେ ଚୋରକୁ ଧରିବା ପାଇଁ? ଆଉ ତୁମକୁ ବା ବାରମ୍ବାର ଆମେ କହୁଛୁ, ତୁମେ ହସ୍ପିଟାଲକୁ ଯାଉଛ, ଡବଲ ଚେନ୍ ଚାବି ପକେଇକି ଯାଅ। ମୁଁ କହିଲି ଆଜ୍ଞା, ମୋ ବାପା ଆଇସିୟୁରେ ପଡ଼ିଛନ୍ତି, ମୁଁ ଯେଉଁ ଚେନ୍ ଚାବି ପକେଇ ମୋ ବାପାଙ୍କର ଅସୁବିଧା କିଛି ହେବ ନା ନାହିଁ? ମୁଁ ସେଥିପାଇଁ ହ୍ୟାଣ୍ଡଲ ଲକ୍ କରିକି ପଳେଇଗଲି। ଆଉ ମୁଁ ଚେନ୍ ଚାବି କେତେବେଳେ ପକେଇବି? ମୋ ବାପାଙ୍କ ଆଗ ଆଇସିୟୁରେ ତାଙ୍କ ଜୀବନ ବଞ୍ଚେଇବି ନା ଏ ଚେନ୍ ଚାବି ପକେଇବି? ଏମିତି ପାଟିତୁଣ୍ଡ ହେଲା ଥାନା ଅଫିସରଙ୍କ ସହିତ। ସେ ସେଠୁ ମୋ FIR ରଖିଲେ ନାହିଁ। ତା ପରଦିନ ମୁଁ FIR ଧରିକି ଆସିଲି, ସେଠି ବି ବହୁତ ପରିଶାନ ହେଲି। ସେ ସାର୍ ଜଣେ କାଗଜ ଖାଲି ରଖିଦେଲେ, ତାପରେ ବି FIR ସେମାନେ ଲଞ୍ଚ କଲେ ନାହିଁ। ମୁଁ 2 ତାରିଖ ଦିନ ACP ସାର୍ଙ୍କ ପାଖରେ ଯାଇ FIR ଦେଖେଇଲି। ସେଇ 2 ତାରିଖ ଦିନ ମୋର FIR lodge ହେଲା, କିନ୍ତୁ ମୁଁ ଥାନାକୁ ଦେଇଛି 29 ତାରିଖ ଦିନଠୁ FIR। ମୋ ତା ପାଖରେ ମୋର FIR copy ବି ଦେଇଛି, ତା ଭିଡ଼ିଓ ରଖିଛି। ଏବଂ ଯିଏ ଚୋର ନେଉଛି ତାର CC camera ଅଛି, ଚୋର ନେବାର ବି CC camera, ଯିବାର CC camera ସବୁ ଥାଇକି ବି ଏଭିଡେନ୍ସ ମୋତେ ଭରତପୁର ଥାନା IIC କହିଲେ ଯେ ତୁମର କ'ଣ ଖାଲି ଚୋରି ହେଉଛି? ଚୋରି ତ ସମସ୍ତଙ୍କର ହେଉଛି। ଆଉ ସେ ଆମରି ହସ୍ପିଟାଲ ବାରମ୍ବାର ଚୋରି ହେଉଛି 8-10 ଦିନ ତଳେ, ତୁମେ ତୁମ ଦାୟିତ୍ୱରେ ଗାଡ଼ି ରଖିଲନି, ଆଉ ଚୋରି ପାଇଁ କ'ଣ ଆମେ ସେଠି ଜଗିକି ବସିଛୁ? ମୁଁ କହିଲି ସାର୍, ଆପଣ ଜଗିକି ବସିନା, ଆପଣମାନେ ଆମ ସେବା କରିବା ପାଇଁ ବସିଛନ୍ତି, ସରକାର ଆପଣଙ୍କୁ ବସେଇଛି ନା ସରକାର ଆପଣଙ୍କୁ ପଇସା ଦେଉନି? ଏମିତି ପାଟିତୁଣ୍ଡ ହେଲା ପରେ ମୋତେ କହିଲେ ହଉ ଦେଖିବା ଦେଖିବା ଦେଖିବା। ମୁଁ ବାରମ୍ବାର ଦୌଡ଼ିକି ହତାଶ ହେଇଗଲି। ତାପରେ ସାର୍ କହୁଛନ୍ତି କି ତୁମର ଯେଉଁ ବାଇକ୍ ଚୋରି ହେଇଛି, ସେ ଚୋରି ବାଇକ୍ ସେ ମାଲକାନଗିରି ପଳେଇବଣି, ବୋଟ ବନା ହେଇଯିବଣି, ତୁମ ମନକୁ ବୁଝେଇ ଦିଅ, ସେ ବାଇକ୍ ମିଳିବନି, ତୁମେ ତୁମର ନୂଆ ବାଇକ୍ ଗୋଟେ କିଣିଦିଅ, ଆଉ ବାରମ୍ବାର ଆସି ଲାଭ କ'ଣ?
କିଏ କହିଲା ଏ କଥା?
ଏପଟେ ଏକଥା ମୋତେ ISR ସେଦିନ କହିଥିଲେ। ତ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଲା ପରେ ମୁଁ ବାରମ୍ବାର ଦୌଡ଼ିକି ହତାଶ। ମୁଁ କିନ୍ତୁ ଏତିକି ଚାହୁଁଛି, ଯଦି ଗୋଟେ ସାଧାରଣ ନାଗରିକକୁ ଯଦି ନ୍ୟାୟ ମିଳୁନି, ଆପଣମାନେ ଥାଇକି କେତେ, ନଥାଇକି କେତେ?
ଆପଣ ଆଜି କାହିଁକି ଆସିଥିଲେ? ଆଜି ଏଠିକି ଭରତପୁର ଥାନା ଆସିବାର କାରଣ କ'ଣ?
ମୁଁ ଆଜି ଭରତପୁର ଥାନାକୁ ଏଥିପାଇଁ ଆସିଥିଲି, ଯେହେତୁ ନୂଆ IIC sir ଆସିଛନ୍ତି, ତାଙ୍କୁ ମୋର ପୁନର୍ବାର ଅଭିଯୋଗ ଶୁଣାଇବା ପାଇଁ ଆସିଥିଲି। ମୁଁ ପୁନର୍ବାର ଅଭିଯୋଗ IIC ସାର୍ଙ୍କୁ ଶୁଣେଇଲି। ସେ କହିଲେ ମୁଁ ଯେହେତୁ ଆସିଛି ଏବେ 5-10 ମିନିଟ୍ ହେବ, ମୁଁ ଆପଣଙ୍କର ଯାହା ଅସୁବିଧା ହେଇଛି ତାକୁ ସମାଧାନ କରିବି, ମୋତେ ପ୍ରତିଶ୍ରୁତି ଦେଲେ।
ଯେ ଆଜ୍ଞା, କଥା ହେଉଛି ଯେଉଁଟା ପୋଲିସ କରିବା କଥା, ଯେଉଁଟା ଗାଡ଼ି ଚୋରି ହେଉଛି CCTV footage ଯାଞ୍ଚ କରିବା କଥା, ପୋଲିସ କରିବା କଥା, ସେଟା ଆପଣ କଲେ, ତାପରେ ବି ଚୋର ଧରା ପଡ଼ିଲା?
ହଁ, ଯେଉଁଟା ପୋଲିସ CCTV check କରିବା କଥା, CCTV police check କରିଲା ନାହିଁ। ମୁଁ ନିଜର ବୁଦ୍ଧି ବଳରେ ପାଖାପାଖି ଲୋକମାନେ, ଯେଉଁ ପଡ଼ୋଶୀ ଲୋକମାନେ, ତାଙ୍କୁ ରିକ୍ୱେଷ୍ଟ କରି ମୁଁ CCTV check କଲି। କିନ୍ତୁ ପୋଲିସର ଗୋଟେ ହାବିଲଦାର ସେ ଖାଲି ବୁଲିଲା, ପାନ ଖାଇବି, ଗୁଟୁକା ଖାଇବି, ଏମିତି ହେଲା, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ମୋ ସାଙ୍ଗରେ କଲା ନାହିଁ। ତାପରେ ଖାଇ ଖୁଇକି ସେ ବାବୁ ପଳେଇଗଲେ। ମୁଁ ଏମିତି ବହୁତ ବାର ଦୌଡ଼ି ଦୌଡ଼ି ନିଜେ ନିଜେ CCTV check କଲି ଯେ ଚୋର ଗାଡ଼ି ନେଉଛି, ଯାଉଛି, ଚାବି ଫିଟଉଛି, ସବୁ ପ୍ରକାର ଦେଖିଲି। କିନ୍ତୁ ଏମାନେ ଏ ଭରତପୁର ଥାନା IIC ଆଉ ସେ ଯେଉଁ ଆମୁରି ହସ୍ପିଟାଲ ଉଭୟ ପରସ୍ପର ଜଡ଼ିତ ହେଇକି ଏ ଚୋର ସାଙ୍ଗରେ ଇନଭଲଭମେଣ୍ଟ ଅଛନ୍ତି। କିନ୍ତୁ ମୁଁ କହିବା କଥା କି ଯଦି ସାଧାରଣ ଲୋକକୁ ନ୍ୟାୟ ମିଳୁନି, ଯଦି ଗୋଟେ ମନ୍ତ୍ରୀ କି MLA ହେଇଥାନ୍ତା, ତାଙ୍କର ପିଲାଟାକୁ ବୋଧେ IIC ଘଣ୍ଟେ କି 2 ଘଣ୍ଟା ସମୟରେ ତା ଗାଡ଼ି ଦେଇ ସାରନ୍ତେଣି। ମୁଁ ଆଜିକି 19 ଦିନ ଦୌଡ଼ି ଦୌଡ଼ି ମୋର ନିଜର ହତାଶ ଭାବ ଆସିଗଲାଣି ଯେ ମୁଁ ଭାବି ସାରିଲିଣି ଯେ ଗାଡ଼ି ଆଉ ମିଳିବ ନାହିଁ, ମୁଁ ନିଜେ ଗାଡ଼ିଟେ କିଣିଦେବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ, ଯେତେବେଳେ ତାଙ୍କ ବାପା ଆଇସିୟୁରେ ପଡ଼ିଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଯେଉଁଟା ଭରତପୁର ଥାନା ଅଣ୍ଡରରେ ଅଛି, ସେଠି ତାଙ୍କ ବାଇକ୍ ଚୋରି ହୁଏ। ତା ଯାହା ଥାନାରେ ଏତଲା ଦିଆ ହୁଏ, କିନ୍ତୁ ଥାନାବାଲାଙ୍କର, ଥାନା ଅଫିସରମାନଙ୍କର ଯେଉଁଭଳି ଭାବରେ ବିହେଭିଅରକୁ ଦେଖି ସେ ଅସନ୍ତୁଷ୍ଟ ହୁଅନ୍ତି, ଏମିତିକି ନିଜେ CCTV footage ମଧ୍ୟ ଯାଞ୍ଚ କରିକି ଦିଅନ୍ତି, କିନ୍ତୁ ଏଠି ତାଙ୍କୁ ନିରାଶ ହେବାକୁ ପଡ଼େ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ତାଙ୍କୁ କୁହାଯାଏ ଯେ ତୁମ ଗାଡ଼ି ମାଲକାନଗିରି ପଳେଇଛି, ବୋର୍ଡ଼ ତିଆରି ହୋଇଯାଇଛି, ଏମିତି ଅନେକ ଗୁଡ଼ିଏ କଥା ଶୁଣିବା ପରେ ଶେଷରେ ବର୍ତ୍ତମାନ ଯେହେତୁ ନୂଆ ଥାନା ଅଧିକାରୀ ଆସିଛନ୍ତି, ସେ ଆଶା ରଖୁଛନ୍ତି ନିହାତି ଭାବରେ ତାଙ୍କ ଗାଡ଼ି ସେ ଫେରି ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।